ସାଙ୍ଗଙ୍କ ସହ ବୈତରଣୀ ନଦୀରେ ଗାଧୋଉଥିବା ବେଳେ ଚାଲିଗଲା ପୁଅର ଜୀବନ। ଠାକୁରମୁଣ୍ଡା ନିକଟବର୍ତ୍ତୀ କେଉଁଝର ଜିଲ୍ଲା ଅନ୍ତର୍ଗତ ସୁନାମୁହିଁଠାରେ ବୈତରଣୀ ନଦୀରେ ବୁଡ଼ିଯାଇ ଏ ମନୋଜ ନାମକ ଜଣେ ବାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରୁ ବାଳକକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା ପାଇଁ ହସ୍ତାନ୍ତର କରିଛି।
9:25 ବେଳକୁ ଖବର ପାଇଲୁ ଯେ ସୁନାମୁହିଁ ପାଖରେ ଗୋଟେ ପିଲା ନଦୀରେ ଡେଇଁ ପଡ଼ିଛି ବା ପହଁରିଲା ବେଳେ ବୁଡ଼ି ଯାଇଛି। ଆମେ ଇମିଡ଼ିଏଟଲି ଖବର ପାଇ ଗଲାବେଳକୁ ସେଠି ତ ପାହାଡ଼ ଉପରୁ ତଳକୁ ଗଲାବେଳକୁ ପାଖାପାଖି 1.5 କିଲୋମିଟର ଚାଲିବାକୁ ପଡ଼ୁଛି ଯେଉଁ ପଥର ରାସ୍ତାରେ। ସେଠି ପାର କରି ଯାଇକି ଖୋଜାଖୋଜି କଲା ପରେ, କିଛି ବହୁତ ସମୟ ଖୋଜାଖୋଜି କଲା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାହା ଡେଡ଼୍ ବଡ଼ିଟି ପାଇଲୁ। ପାଇକି ପୁଣି ସେଇ ଷ୍ଟ୍ରେଚରରେ ପାହାଡ଼ ଉପର ପର୍ଯ୍ୟନ୍ତ ଉଠିକି ଆସିକି ଏବେ ମେଡ଼ିକାଲ ଆସି ପହଞ୍ଚିଛୁ।
ତେବେ ଖବର ଅନୁଯାୟୀ ମୃତ ବାଳକ ଜଣକ କରଞ୍ଜିଆର କରଡ଼ିଆଠାରେ ମୁଢ଼ି ଫ୍ୟାକ୍ଟ୍ରି କରିଥିବା ଏମ୍ ରବିଙ୍କ ପୁଅ ଏମ୍ ମନୋଜ ବୋଲି ଜଣାପଡ଼ିଛି। ପୁଅ ସାଙ୍ଗସାଥୀଙ୍କ ସହ ମିଶି ବୈତରଣୀ ନଦୀର ସୁନାମୁହିଁ ନିକଟକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଏମ୍ ମନୋଜ ବୁଡ଼ିଯିବାରୁ ଠାକୁରମୁଣ୍ଡା ଅଗ୍ନିଶମ ବାହିନୀକୁ ଭାଇ ଏମ୍ ଆଦିତ୍ୟ ଫୋନ୍ କରିବା ପରେ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ତେବେ ବହୁ ଖୋଜାଖୋଜି କରିବା ପରେ ଅପରାହ୍ନ 2ଟା ସମୟରେ ଉଦ୍ଧାର କରି ଠାକୁରମୁଣ୍ଡା ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଠାକୁରମୁଣ୍ଡା ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।